AOBSO, AOBSO, All Odisha BPUT Student Organisation। ଆର ଗୋଟେ ତିଆରି ଗୋଟେ ରୋମାଞ୍ଚକର ତଥ୍ୟ ରହିଥିଲା 2015। ଟିକେ ସମସ୍ତେ ଧ୍ୟାନ ଦେଇ ଶୁଣନ୍ତୁ। ଏଓବିଏସ୍, ଏବିଏସ୍ ଛାତ୍ର ସଂଗଠନ, ଛାତ୍ର ସମସ୍ୟା ଆଉ ଛାତ୍ର ସଂଗଠନ ଏ ଦିଟାକ ଅନୁପୂରକ ଗୋଟେ ପରିପୂରକ। ଛାତ୍ର ସଂଗଠନ ଥିଲେ ଛାତ୍ର ସମସ୍ୟା ସହିତ ସବୁବେଳେ ସବୁ ସମୟ ଲଢ଼ିପାରିବ। 2015 ମସିହା ମେ ମାସରେ ଦିନ ଦ୍ୱିପହର ଖରାରେ ତାରିଣୀ ଆସିକି ପହଞ୍ଚିଥିଲା ଗୋଟେ ଜାଗାରେ ଏବଂ ଜିଦି ଧରିଥିଲା ଯେ ଭାଇ, ଆମେ ବିପିୟୁଟି ସଂଗଠନ ଗଢ଼ିବା। ସେତେବେଳକୁ ମୁଁ ଅଲରେଡି ଗ୍ରାଜୁଏସନ କମ୍ପ୍ଲିଟ୍ କରିସାରିଥିଲି ମହର୍ଷି କଲେଜରୁ। ମୁଁ ଚିନ୍ତା କଲି, ମୁଁ କହିଲି, ତାରିଣୀ, ଆମେ ବିପିୟୁଟି ବିଷୟରେ କିଛି ଜାଣିନେ, ଆମେ ଗଢ଼ିବା କ'ଣ? ନା ଭାଇ, ତମେ ଖାଲି ମୋ ସାଙ୍ଗରେ ରୁହ, ଆମେ ବିପିୟୁଟିର ପ୍ରତି ସମସ୍ୟା ସହିତ ଜଡ଼ିତ ହବା, ବିପିୟୁଟିର ପ୍ରତି ପିଲାଙ୍କ ସହିତ ରହିବା, ବିପିୟୁଟିର ଯୋଉ ପିଲାଙ୍କର ଯୋଉ ଅସୁବିଧା ହେଇଛି ତାକୁ ଆମେମାନେ ହିଁ ସଲ୍ଭ କରିବା। ଏ ଯୋଉ ହଜାର ବିପିୟୁଟି ସଂଗଠନ ଗଢ଼ିଛି, ସେ ବିପିୟୁଟି ସଂଗଠନ ଆମର କିଛି ସମ୍ପର୍କ ନାହିଁ। ଆଉ ତାକୁ ସେ ସତ୍ୟରେ ପ୍ରମାଣିତ କରିଛି। ମୁଁ ଆପଣମାନଙ୍କୁ କହି ରଖେ, ବିଗତ ଦିନମାନଙ୍କରେ ଆପଣ ଦେଖିବେ ଆପଣଙ୍କର ପରୀକ୍ଷାର ପ୍ରୋବ୍ଲେମ ହଉ, ବିଗତ ଦିନମାନଙ୍କରେ ଆପଣ ଦେଖିବେ ଆପଣମାନଙ୍କର କୌଣସି ଅସୁବିଧା ହଉ, ଅଲ୍ ଓଡ଼ିଶା ବିପିୟୁଟି ସଂଗଠନ ଦଣ୍ଡାୟମାନ ହେଇଛି ପିଠି ଭଳି ଆପଣଙ୍କ ପାଖରେ। ଆପଣଙ୍କୁ କହି ରଖୁଛି, ଏ ଅନନ୍ତ ପବନ 2017 ମସିହାରେ ଆପଣମାନଙ୍କ ପାଇଁ ଗିରଫ ହୋଇ ଖଣ୍ଡଗିରି ଥାନାରେ ଦିନ ଯାକ ବସିଥିଲେ। ତେଣୁ ଅଲ୍ ଓଡ଼ିଶା ବିପିୟୁଟି ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ସବୁବେଳେ ପିଲାଙ୍କ ସହିତ ରହିଛି, ରହିବ ଏବଂ ସମସ୍ୟା ସହିତ ଜଡ଼ିତ ରହିବ। ଆଉ ଯୋଡ଼ିଏ କଥା ମୁଁ କହିବାକୁ ଚାହେଁ। ବହୁତ ବିଜ୍ଞ ବ୍ୟକ୍ତିମାନେ ଅଛନ୍ତି। ମାନ୍ୟବର ବିଧାୟକ ଚାନ୍ଦବାଲି ଡକ୍ଟର ବ୍ୟୋମକେଶ ରାୟ, ମାନ୍ୟବର ବିଧାୟକ ପିପିଲି ରୁଦ୍ରପ୍ରତାପ ମହାରଥୀ, ଯେ ଚର୍ଚ୍ଚିତ ଚେହେରା ଥରେ ପାଲଟି ଯାଇଥିଲେ ସାରା ଓଡ଼ିଶା ପାଇଁ, ସେ ଆପଣଙ୍କୁ ବହୁତ ଭଲ ଜିନିଷ କହିବେ। ମୁଁ କିନ୍ତୁ ଯୋଡ଼ିଏ ଜିନିଷ ଆପଣଙ୍କୁ ଛାତ୍ର ବିଷୟରେ କହିବାକୁ ଚାହୁଁଛି। ଛାତ୍ର ସଂଗଠନ କାହିଁକି ତିଆରି କରାଯାଏ? ଛାତ୍ରର ସମସ୍ୟା ଥାଏ ଆଜ୍ଞା, ଛାତ୍ରର ସମସ୍ୟା ଥାଏ ପରୀକ୍ଷାର, ଛାତ୍ରର ସମସ୍ୟା ଥାଏ ପାଠ ପଢାର, ଛାତ୍ରର ସମସ୍ୟା ଥାଏ ଶିକ୍ଷାନୀତି କରିବାରେ କେତେବେଳେ ବି ପ୍ରଶାସନ ଭୁଲ କରିଦେଇଥାଏ। ସେତେବେଳେ ଛାତ୍ର ସମସ୍ୟା ସହିତ ଆମ ଛାତ୍ର ସଂଗଠନ ସବୁବେଳେ ଠିଆ ହେବା ଜରୁରୀ। ଆଉ ଆପଣମାନେ ଠିଆ ହେବେ, ଏହା ମୁଁ ସଂକଳ୍ପବଦ୍ଧ କରୁଛି, ମୁଁ ଆପଣଙ୍କର ବିଶ୍ୱାସ ରଖୁଛି। ଆଉ ସବୁଠୁ ଗୋଟେ ବଢିଆ କଥା କହିବାକୁ ଚାହୁଁଛି, ଛାତ୍ର ସଂଗଠନ ଜୀବିତ କେମିତି ରହିବ? ତମ ଭିତରେ ଏକତାଟା ତମକୁ ଜୀବିତ ରଖିବ। ତମେ ସବୁବେଳେ ଯଦି ଏକାଠି ହେଇ ଚାଲିବ, ଏକାଠି ହେଇକି ଲଢିବ, ତେବେ ଜୀବିତ ରହିବ। ଆଉ କେବେ ଏକତାଟାକୁ ଭାବିବନି ଯେ ଆମେ ହେଲମେଟ ଚେକିଂରେ ଧରା ପଡିଛୁ, ଭାଇମାନେ ଟିକେ ଦୟାକରି ସମସ୍ତେ ଆସ ଥାନାକୁ, ଆମେ ହେଲମେଟ ଚେକିଂରେ ଧରା ପଡିଛୁ। ଏକତାଟାକୁ ଭାବିବନି ଯେ ନା ନା, ଆମେ ସମସ୍ତେ ମିଶିକି ଗୋଟେ ଭୁଲ କାମ କରିଛେ, ଜଣକୁ ଆମେ ବଳି ପକେଇଦବା, ଆଉ ଚାରି ଜଣ ଖସିଯିବା। ୟାକୁ ଏକତା କହନ୍ତିନି। ଏକତା କହନ୍ତି ମଜବୁତକୁ। ଏ ହାତ ମୁଠା ଏକାଠି ହେଲେ ଏ ଛାତ୍ର ସଂଗଠନ ନିଶ୍ଚିତ ଆଗକୁ ବଢିବ। ଏ ବିଶ୍ୱାସ ମୋ ପାଖରେ ଅଛି, ଆପଣଙ୍କ ଆଖିରେ ମଧ୍ୟ ମୁଁ ଦେଖିପାରୁଛି। ଏତିକି କହୁଛି ଯେ ଆପଣମାନେ ଏବିଏସ୍କୁ ଆହୁରି ଆଗକୁ ନିଅନ୍ତୁ। ମାନ୍ୟବର ବିଧାୟକ ଦୁଇ ଜଣ ଆପଣଙ୍କ ସହିତ ସବୁବେଳେ ଅଛନ୍ତି।